ଆସନ୍ତାକାଲି ବିଜୟା ଦଶମୀ, ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ରାବଣ ପୋଡ଼ି। ଏ ଅବସରରେ ରାଜନୀତିରେ ରାମ କିଏ, ରାବଣ କିଏ, ଏମିତି କିଛି ପ୍ରଶ୍ନର ଉତ୍ତର ରଖିଛନ୍ତି ଉଭୟ ବିଜେଡି, ବିଜେପି ଓ କଂଗ୍ରେସ ନେତା।
ଓଡ଼ିଶା ରାଜନୀତିରେ ତିନି ଦଳକୁ ମିଶାଇ ଦେଲେ ତିନି ଚାରି ସବୁ ଦଳରେ ଜଣେ ଜଣେ ଅଛନ୍ତି। ନା ନାଇଁ, ସେ ପ୍ରଥମେ ଥିଲେ ରାମ ହେଇକିରି, ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚିଲେଣି। ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି। କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର। କିଏ ଏ ସୁନ୍ଦର ରାମଚରିତ୍ର ତାଙ୍କର।
ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି, ମୁଁ କାହିଁ ସେଇଟା କହିବି? ଅନ୍ୟ କଥାଟା କାହିଁ କହିବି? ନାଇଁ, ଓଡ଼ିଶାରେ ଆଉ ରାବଣ କାହିଁକି? ରାବଣ ଯଦି ଥାନ୍ତେ ଏଠି ଗଣତନ୍ତ୍ର ନଥାନ୍ତା।
ରାଜନୀତି ସବୁ ନୀତି ଭିତରେ ଶ୍ରେଷ୍ଠ ନୀତିକୁ ରାଜନୀତି କୁହାଯାଏ। ତେଣୁ ଶ୍ରେଷ୍ଠ ଲୋକମାନେ ରାଜନୀତିକୁ ଆସନ୍ତି। ବର୍ତ୍ତମାନ ରାଜନୀତି କିଏ ଆସୁଛନ୍ତି? ଯେ ନ୍ୟାୟ, ଧର୍ମ, ପରୋପକାର, ସେବା, ତ୍ୟାଗ ସହିତ ଯାହାର ସମ୍ପର୍କ ଥିବ ସେ ରାଜନୀତିକି ଆସିବ। ବର୍ତ୍ତମାନ ତ ସମ୍ପତ୍ତି ଏବଂ କ୍ଷମତା ପାଇଁ ରାଜନୀତିକି ଆସୁଛନ୍ତି। ତେଣୁ ବର୍ତ୍ତମାନ ରାଜନୀତିରେ ରାବଣ ଅଛନ୍ତି କ'ଣ କହୁ?